ଟି-20 ବିଶ୍ୱକପ୍ ଖେଳ ସୂଚୀ ଘୋଷଣା କରିସାରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଏଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଟିମ୍ ଇଣ୍ଡିଆ ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟକୁ ଭୁଲି ଟି-20 ବିଶ୍ୱକପ୍ ଟାଇଟଲ ପାଇଁ ଫୋକସ୍ କରୁଛି ଭାରତୀୟ ଦଳ। ବିସିସିଆଇ ମଧ୍ୟ ଆଗାମୀ ମେଗା ଇଭେଣ୍ଟ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି, ଯେଉଁମାନେ ଆଇପିଏଲ୍ 2023 ବ୍ୟତୀତ ଘରୋଇ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ଚମତ୍କାର ପ୍ରଦର୍ଶନ କରିଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟି-20 ବିଶ୍ୱକପ୍ 2024 ପାଇଁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ସୁଯୋଗ ମିଳିନପାରେ। ରିଙ୍କୁ ସିଂ, ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ। ବିରାଟ କୋହଲି, କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳି ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ସେହିଭଳି ରୋହିତ ଶର୍ମା ମଧ୍ୟ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଏହି ଖେଳାଳିମାନେ ଟି-20ରେ ମନ୍ଥର ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରନ୍ତି। ଶ୍ରେୟସ ଆୟରଙ୍କୁ ମଧ୍ୟ ବାଦ୍ ଦିଆଯାଇପାରେ। ଏହା ବ୍ୟତୀତ ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଭେଟରାନଙ୍କୁ ବି ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଚୟନ କମିଟି ଏବେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ବିସିସିଆଇ ଏବେ ଦମଦାର ଫର୍ମରେ ଥିବା ରିଙ୍କୁ ସିଂଙ୍କ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ, ଅର୍ଶଦୀପ ସିଂ, ମୁକେଶ କୁମାରଙ୍କ ଭଳି ତାରକା ଖେଳାଳିଙ୍କୁ ସୁଯୋଗ ମିଳିବ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସୂର୍ଯ୍ୟକୁମାର ଯାଦବ ଏବଂ ମୁକେଶ କୁମାରଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି। ଏହି ଖେଳାଳିମାନେ ଟି-20 କ୍ରିକେଟରେ ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି। ଯଶସ୍ୱୀ ଜୟସ୍ୱାଲ ଆଠଟି ମ୍ୟାଚ୍ ଖେଳି 232 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ରହିଛି। ଏହା ବ୍ୟତୀତ ରିଙ୍କୁ ସିଂ ମଧ୍ୟ 15ଟି ମ୍ୟାଚ୍ ଖେଳିଥିବା ବେଳେ 356 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ରହିଛି। ସେହିଭଳି ମୁକେଶ କୁମାର 11ଟି ମ୍ୟାଚ୍ ଖେଳି 10ଟି ୱିକେଟ୍ ନେଇଛନ୍ତି। ଆସନ୍ତୁ ଜାଣିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ମିଳିଛି। ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂରେ ଆସିବେ। ତୃତୀୟ ନମ୍ବରରେ ଆସିବେ ସାଇ ସୁଦର୍ଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ଜିତେଶ ଶର୍ମା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମୁକେଶ କୁମାର।